ମୋ ଯିବା ବାଟରେ ପଡ଼ିଥିଲା ଚଣ୍ଡିଗଡ଼। ଆଉ ଚଣ୍ଡିଗଡ଼ରେ ଥିଲା ଗୋଟେ ବହୁତ ସୁନ୍ଦର ପିକନିକ୍ ସ୍ପଟ୍, ସେଟା ହେଉଛି ପିଞ୍ଜର ଗାର୍ଡ଼େନ୍, ଯେଉଁଟାକୁ କି ଦେଖିବା ପାଇଁକି ଆମେ ଏଠି ରହିଥିଲୁ। ଗାର୍ଡ଼େନ୍ ଭିତରଟା ବହୁତ ସୁନ୍ଦର ଥିଲା ଆଉ ଏଠି ସବୁ ଜିନିଷ ବହୁତ ନିଟ୍ ଆଣ୍ଡ କ୍ଲିନ୍ରେ ଥିଲା। ଏଠି ମୁଁ ବହୁତ ସାରା ରିଲ୍ସ ବନେଇଲି, ଫଟୋ ଉଠେଇଲି ଆଉ ଏ ଫାଲତୁ ଚାକୁ 60 ଟଙ୍କା ଦେଇ ଖାଇଲି, ଯେଉଁଟାକି ବିଲକୁଲ ଫାଲତୁ ଥିଲା ଆଉ ବହୁତ ପୁରା ଟେଷ୍ଟଲେସ୍ ଥିଲା। ତ ଏବେ ଆମେ ପହଞ୍ଚିଗଲୁ ହିମାଚଳ ପ୍ରଦେଶରେ ଆଉ ଆମର ନେକ୍ସଟ ଡେଷ୍ଟିନେସନ୍ ହେଉଛି ସିମଲା। ତାପରେ ଆମେ ଯିବୁ ମନାଲି। ବାଟରେ ସୁନ୍ଦର ଭ୍ୟୁକୁ ଏନ୍ଜୟ କଲୁ। ତା ସହିତ ଯେହେତୁ ପାହାଡ଼ ରାସ୍ତା ଥିଲା, ଘାଟି ଥିଲା, ତ ମୋର ତ ଭୟଙ୍କର ବାନ୍ତି ହେଲା। ଆଉ ଆମେ ଏବେ ଆସି ପହଞ୍ଚିଗଲୁ ଆମ ରୁମ୍ରେ। ଏଇଟା ଆମର ହୋମ୍ ଷ୍ଟେ ଥିଲା, ଯେଉଁଠି ଆମ 2 BHK ଗୋଟେ ଆପାର୍ଟମେଣ୍ଟ ମିଳିଥିଲା। ଏଇଟା ଆମ ରୁମ୍ ବାହାରର ଦୃଶ୍ୟ, ବହୁତ ସୁନ୍ଦର ଥିଲା। ଆଉ ଏଠି ବହୁତ ଥଣ୍ଡା ବି ହେଉଛି ଏବେ। ଏବେ ଆରାଉଣ୍ଡ 7 ଡିଗ୍ରୀ ପାଖାପାଖି ଏବେ ଅଛି। ତ ରୁମ୍ରେ ଆମର 2 BHK room with attach latrine bathroom ଥିଲା ଆଉ ଆମକୁ ଗୋଟେ ଛୋଟ କ୍ୟୁଟ୍ ସା କିଚେନ୍ ଦେଇଥିଲା, ଯେଉଁଠିକି ମିନିମମ୍ ଏସେନ୍ସିଆଲ୍ ଥିଲା ଚା ବନେଇବା ପାଇଁକି। ତ।